ଶୁଣନ୍ତୁ, କଳାକାର ସଂଘ କ'ଣ, କେଉଁ ସଂଘ କ'ଣ? ମାଲିକ ପାଟି କଲେ ସଂଘ। ମାଲିକ ଯେତେବେଳେ ପାଟି ନ କରିବ, ସଂଘ କୋଉଠୁ ଆସିବେ? କଳାକାର କୋଉଠୁ ଆସିବେ? କିଏ କୋଉଠୁ ଆସିବେ? ଯେତେବେଳେ ବାଡ଼େଇଲା ତୁ ସେତେବେଳେ କୁଆଡ଼େ ଯାଇଥିଲୁ? ଶୋଇଥିଲୁ? ସେତେବେଳେ କାହିଁ ଆଇନ ଆଶ୍ରୟ ନେଲ? ବର୍ତ୍ତମାନ ଏଇ ଗ୍ରାଉଣ୍ଡରେ ତୁ କହିବୁ ଯେ ମତେ ବାଡ଼େଇଥିଲେ, ଇଏ ବାଡ଼େଇଥିଲା, ସିଏ ବାଡ଼େଇଥିଲା, ଏଗୁଡ଼ା କି ଯୁକ୍ତି କଥା? ସଂଘରେ ଆଜି ସେଟା ନମିତା କଥା ଆଲୋଚନା ହେଲା ଏବଂ ଆମର ସଭାପତି ଆମର ନିଜେ ତାକୁ ନମିତାକୁ ଫୋନ୍ କଲେ। ଫୋନ୍ କରିବା ପରେ ସେ ଯାହା ବାର୍ତ୍ତା ଦେଲା, ତଥାପି ତାକୁ ଶୋ କଜ୍ ନୋଟିସ୍ ଦିଆହେବ ବୋଲି ସେକ୍ରେଟାରୀକି କୁହାଗଲା। ନୋଟିସ୍ ଦେଲା ପରେ ସେ କ'ଣ ବାର୍ତ୍ତା ଦେଉଛନ୍ତି, ସେ କ'ଣ କହୁଛନ୍ତି, ତାପରେ ଜଣାପଡ଼ିବ।
ମାଲିକ ସଂଘ, କଳାକାର ସଂଘ ଏକାଠି।
ଶୁଣନ୍ତୁ, କଳାକାର ସଂଘ କ'ଣ, କେଉଁ ସଂଘ କ'ଣ? ମାଲିକ ପାଟି କଲେ ସଂଘ, କଳାକାର ସଂଘ, କମିଟି ସଂଘ, ସବୁ ସଂଘ। ତେଣୁକରି ମାଲିକ ଯେତେବେଳେ ପାଟି ନ କରିବ, ସଂଘ କୋଉଠୁ ଆସିବେ? କଳାକାର କୋଉଠୁ ଆସିବେ? କିଏ କୋଉଠୁ ଆସିବେ? ପାଟିକି ନେଇ ସବୁ କିଛି। ମୁଁ ସିନା ପାଟି କଲେ ମୋ ପାଖରେ 200 400 ଜଣ ଖଟିବେ। ମୁଁ ଯଦି ପାଟି ନ କରିବି, ଗଲା।
ଆଚ୍ଛା, ଯଦି କୌଣସି କଳାକାର ଉପରେ ଅତ୍ୟାଚାର ହଉଛି, ତାହେଲେ ମାଲିକଙ୍କୁ କଣ ଦଣ୍ଡ ଦିଆଯିବ ଆଉ ଆପଣମାନେ କେବେ ଏମିତି
ଅତ୍ୟାଚାର କରୁଛି ଏଇଟା। ଶୁଣନ୍ତୁ, ଦଣ୍ଡ ଦେବା ଲୋକ ଆଇନ, ଆମେ ତ କେହି ଦେଇପାରିବା ନାହିଁ, ଆମ ହାତରେ କିଛି ନାହିଁ। ଯିଏ ଯାହା ଭୁଲ କଲା, ତେଣୁକରି ଯିଏ ସେ ସେମିତି ଆଇନ ଦୋଷୀ ହବ।
ଯଦି ନାଣ୍ଡୁ ବାବୁ ଦୋଷୀ ହୁଅନ୍ତି ଆଇନ ଅନୁଯାୟୀ, ତାହେଲେ କଣ ଆପଣ ନାଣ୍ଡୁ ବାବୁଙ୍କୁ ବ୍ୟାନ ଲଗେଇବେ?
ମାନେ ନା, ବ୍ୟାନ ଆମେ ଲଗେଇବୁ କି? ସିଏ ଦି ଜଣ ମାଲିକ, ଆଇନ ତ ସେ ଆଇନ ତାଙ୍କର, ସେ ନାଣ୍ଡୁବାବୁଙ୍କୁ ଶାସ୍ତି।
ବିରୁଦ୍ଧରେ ଗୋଟେ ଗୋଟେ ନୂଆ ନୂଆ ଫର୍ଦ୍ଦ ବାହାରୁଛି। ଗୋଟେ ସାଉଣ୍ଡ ଅପରେଟର ଆଜି କହିଛନ୍ତି ମତେ ନାଣ୍ଡୁ ବାଡେଇଥିଲେ।
ବାଡ଼େଇ ଥିଲେ।
ବାଡେଇ
ମୋ ପଏଣ୍ଟ ଗୋଟିଏ ପଏଣ୍ଟ ଏଇଠି। ଯେତେବେଳେ ବାଡ଼େଇଲା ତୁ ସେତେବେଳେ କୁଆଡ଼େ ଯାଇଥିଲୁ? ଶୋଇଥିଲୁ? ସେତେବେଳେ କାହିଁ ଆଇନ ଆଶ୍ରୟ ନେଲ? ବର୍ତ୍ତମାନ ଏଇ ଗ୍ରାଉଣ୍ଡରେ ତୁ କହିବୁ ଯେ ମତେ ବାଡ଼େଇଥିଲେ, ଇଏ ବାଡ଼େଇଥିଲା, ସିଏ ବାଡ଼େଇଥିଲା, ଏଗୁଡ଼ା କି ଯୁକ୍ତି କଥା? ତୁ ସେତେବେଳେ କୋଉଠି ଶୋଇଥିଲୁ? ସେତେବେଳେ କାହିଁ ଆଇନ ଆଶ୍ରୟ ନେଲୁ? ସେତେବେଳେ କାହିଁ ଆଉ ବର୍ତ୍ତମାନ କେମିତି ସାହସ ପାଇଲା ଓ ନରି ପଣ୍ଡା?
ଏତେ ବଡ ମାଲିକଙ୍କୁ
ନରି ପଣ୍ଡା ନିରୀହ କଳାକାରଟା, ତାର ସାହସ ପାଇଲା, ତମର ସାହସ ପାଇଲାନି ସେତେବେଳେ ତମେ?
ନରି ପଣ୍ଡା ଆପଣଙ୍କ ନିଜ କଳାକାର?
ନିଶ୍ଚୟ, ଭଲ ପିଲାଟା ସିଏ।
ଆପଣ
ନିଶ୍ଚୟ ଭଲ ପିଲା।
ଆରେ, ୟା ଉପରେ କିଛି ଆଲୋଚନା?
ଶୁଣନ୍ତୁ, ଗୋଟିଏ କଥା, ଯଦି ସେ ନାଣ୍ଡୁ ମାଣ୍ଡୁ କହିଦେଇଛି, ଯେହେତୁ ଅସମ୍ମାନ ଗୁଡ଼ାକ ମାଲିକକୁ ଲାଗିଛି, ସେ ମାଲିକ ଯେତେବେଳେ ସଂଘରେ କହିଲେ, ତେଣୁକରି ସେଇ ଅନୁସାରେ ଆମେ ତାକୁ ବ୍ୟାନ୍ କଲୁ। ଯେ ଆମ ବ୍ୟାନ୍ ମାନେ କ'ଣ? ବ୍ୟାନ୍ ମାନେ ହେଉଛି ଆମ ସଂଘୀୟ ପାର୍ଟିରେ ତାକୁ ରଖାଯିବ ନାହିଁ, ସେ ଅଲଗା ପାର୍ଟିରେ ରହିବ। ଆମେ କଥା ହଁ, ଭୁଲ ମାଗିଦେଲା, welcome, ସ୍ୱାଗତମ।
କାଲିକା ଡେଟ୍ରେ
କିଏ
ତାହେଲେ ଭିତିରିଆ କାରବାର କେମିତି ହଉଛି ଆଜି ଏଇଠି ପିୟୁଷ?
କାହିଁକି ଦେଖନ୍ତୁ, ମନେକର ପିୟୁଷର ଡିମାଣ୍ଡ ଅଛି, ସବୁ ଚାହୁଁଛନ୍ତି, ଦର୍ଶକ ଚାହୁଁଛନ୍ତି, ପିୟୁଷ ଆସିଛି, ତାହେଲେ ଟିକେ ବୁଲି ଆସିବା। ତେଣୁକରି ମୋ ପାର୍ଟିରେ ବର୍ତ୍ତମାନ ଯେତିକି ଅଛନ୍ତି ସେତିକି ଲୋକ ଆସୁଛନ୍ତି। କିଏ ଅଛି ନା ଅମୁକ ଅଛି, ସମୁକ ଅଛି, ଚାଲ ଟିକେ ବୁଲିକି ଆସିବା। ଏ କହିବେ, ଏ ସେ ପାର୍ଟିରେ କେହି ନାହାନ୍ତି ମ, ଗୋଟେ ଚାହିଦା ଲୋକ, କେହି କଳାକାର ନାହାନ୍ତି, ତାକୁ କେହି ଦେଖିବାକୁ ଆସୁନାହାନ୍ତି।
ଆଚ୍ଛା, ଆଜି ଯୋଉ ପିୟୁଷ ଟଙ୍କା ଦେଲେ, ତାର ଜିଏସଟି କଟା, ସିଜିଏସଟି, ଏସଜିଏସଟି ଏସବୁ?
ସେଗୁଡ଼ା କ'ଣ କଟା ହବ? ସେଟା ଗଭର୍ଣ୍ଣମେଣ୍ଟ କଥା, ଆମେ କ'ଣ କରିବୁ?
ପିୟୁଷ ଦେଲେ ନା ଯାତ୍ରା ମାଲିକ ଦେଲେ?
ସିଏ ତ କ୍ୟାସ୍ ନେଇଥିଲା, କ୍ୟାସ୍ ଦେଲା ଏବଂ ଯାହାଠୁ ଚେକ୍ରେ ନେଇଛି, ସେ ଚେକ୍ ସେଇ ଅନୁସାରେ ଦଉଛି।
ଏଟା ରାଜସ୍ୱ ତ ଆପଣ ମାନେ ପୁରା ନେଇଯାଉଛନ୍ତି।
କିଏ ନେଉଛି?
ମାଲିକ ପିୟୁଷ
ଏ ଯୋଉ ନା, ପିୟୁଷ ଯୋଉଟା କରିଛି ଠିକ୍ ଅଛି। ସିଏ ଯୋଉଠୁ ଟଙ୍କା ନେଇଥିଲା ସେଠି ଟଙ୍କା ଦେଲା, ଯୋଉଠି ଚେକ୍ ମାଧ୍ୟମରେ ନେଇଥିଲା ସେ ଚେକ୍ ଦେଲା। କାହିଁକି ପ୍ରମାଣ।
କିନ୍ତୁ ଗାଡି ଛାଡ଼ିଲେନି।
ଗାଡ଼ିଟା ପା ଯେହେତୁ ଗୋଟା 6 ମାସ ହେଲା ଚଢ଼ିଲାଣି ଡିସେମ୍ବର ମାସରୁ, ଆଉ ତାଙ୍କୁ 6 ମାସ ପାଇଁ ସୁଯୋଗ ଦିଆହେଲା। ମୁଁ କହିଲି ରଖ, ଦେଖ, ତମେ ମାଲିକ ବର୍ତ୍ତମାନ ଡିମାଣ୍ଡ କରୁଛନ୍ତି, ସେ ଗାଡ଼ି ମୁଁ ରଖିବି ନାହିଁ, ଯେହେତୁ ସିଏ 6 ମାସରେ ଚଢ଼ିଲାଣି ଏବଂ ମୁଁ ଯେତିକି ଟଙ୍କା ଆଡ଼ଭାନ୍ସ ଦେଇଥିଲି ଗାଡ଼ି ପାଇଁ, ସିକ୍ୟୁରିଟି ଦେଇଥିଲି, ଆଉ ପାଞ୍ଚଟା ଛଅଟା କିସ୍ତି ଦେଲେଣି। ତେଣୁକରି ବର୍ତ୍ତମାନ ତାକୁ କୁହାଗଲା ପିୟୁଷକୁ, ତମେ ବର୍ତ୍ତମାନ ଏଇ ମାସ ଠାରୁ ତମେ ତମର ଗାଡ଼ି କିସ୍ତି ଦିଅ ନା ହଁ ଦେବି। ତେଣୁ କହିଲେ, ଆଜ୍ଞା, 6 ମାସ ମୋତେ ସମୟ ଦିଅ। ମୁଁ 6 ମାସ କଥା କହିଲି। କହିଲେ, ହଁ, 6 ମାସ ଭିତରେ ମୁଁ ସବୁ ଟଙ୍କା କ୍ଲୋଜ୍ କରିକି ମୋ ଗାଡ଼ିଟାକୁ ମୋ ନାଁରେ କରିଦେବି।